ପେସେଣ୍ଟମାନଙ୍କ ଆମର ଓଡ଼ିଆ ପେସେଣ୍ଟମାନଙ୍କ ପାଖରେ ନୂଆ ଟ୍ରିଟମେଣ୍ଟ ଯଥାଶୀଘ୍ର ପହଞ୍ଚାଇବା ପାଇଁ। ବାହାର ରାଷ୍ଟ୍ରମାନଙ୍କରେ ଏଇ ଟ୍ରିଟମେଣ୍ଟ ବହୁତ ଶୀଘ୍ର ପହଞ୍ଚି ପାରୁଛି, ବଟ୍ ଆମ ଇଣ୍ଡିଆକୁ ଆସିଲାକୁ ସେ ଡିଲେ ହେଉଛି। That two ଓଡ଼ିଶାକୁ ଆସିଲାକୁ ଇଏ ଆହୁରି ଡେରି ହୁଏ। But through research this sort of medicine, ଏଇ ପ୍ରକାର ମେଡ଼ିସିନ ଗୁଡ଼ାକ ଆମ ଓଡ଼ିଆ ପେସେଣ୍ଟମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବେ, ପେସେଣ୍ଟମାନେ ତା'ର ଲାଭ ଉଠାଇ ପାରିବେ। ଯେଉଁ ମେଡ଼ିସିନ ଗୁଡ଼ାକ ବହୁତ କଷ୍ଟଲି, 70,000 ଗୋଟେ ଭାଏଲ୍, 80,000 ଗୋଟେ ଭାଏଲ୍, ତା'ର ସିମିଲାର ମେଡ଼ିସିନ ଯଦି ଇଣ୍ଡିଆନ୍ କେଉଁ କମ୍ପାନୀ ତିଆରି କରୁଛି, it will come to 20,000 or 10,000, 10,000 20,000 ହେଇଯିବ, ରାଇଟ୍? ତ ଇମିଡ଼ିଏଟଲି ଯାହା ବି ଟ୍ରିଟମେଣ୍ଟ ଦରକାର ତାହା ବି ଫ୍ରି ଅଫ୍ କଷ୍ଟ। ଆଇସିୟୁର ଦରକାର କି କିଛି ରିଆକ୍ସନ୍ ହେଲା, ତା ପାଇଁ ଆଉ ଗୋଟେ ଲକ୍ଷେ ଟଙ୍କାର ମେଡ଼ିସିନ ଦରକାର, ସେଇଟା ବି ଫ୍ରି ଅଫ୍ କଷ୍ଟରେ ଲୋକ ଆସିବ ଟିଲ୍ ସେ ଭଲ ହେଲା ଯାଏଁ।
ଆଜି ଆମର କମ୍ପାନୀର ଫିଫ୍ଥ ଆନୁଆଲ୍ ସେଲିବ୍ରେସନ୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ଓଡ଼ିଶା ପାଇଁ। କ'ଣ ପାଇଁ କି ଓଡ଼ିଶାରେ ଆମେ ହିଁ ଗୋଟେ କ୍ଲିନିକାଲ ରିସର୍ଚ୍ଚ ସଂସ୍ଥା, ଆଉ ଆମେ ଚେଷ୍ଟା କରୁଛୁ କି କେମିତି ଆମ ନର୍ମାଲ ପପୁଲେସନକୁ କ୍ଲିନିକାଲ ଟ୍ରାଏଲର ସବୁ ସୁବିଧା ମିଳୁ, because ଲୋକଙ୍କର ଗୋଟେ ଧାରଣା ଅଛି କି ଯେତେବେଳେ କ୍ଲିନିକାଲ ଟ୍ରାଏଲ୍ସ ହୁଏ ତ ମଣିଷମାନଙ୍କୁ ଜଷ୍ଟ ଗୋଟେ ଗିନି ପିଗ୍ ଭଳିଆ ୟୁଜ୍ କରାଯାଏ। କିନ୍ତୁ ଆମେ ସେଇ ଧାରଣାକୁ ଦୂର କରିବା ପାଇଁ ଚାହୁଁଛୁ। ଆମେ ଚାହୁଁ କି ଲୋକ ଜାଣନ୍ତୁ କି ଯେଉଁ ମେଡ଼ିସିନ ଯେଉଁଟାକି ମାନେ ନର୍ମାଲ ପପୁଲେସନ୍ ଏମିତି ଏଫୋର୍ଡ କରିପାରେ ନାହିଁ, ଆମେ ସେଇଟା ଫ୍ରିରେ ଦେଉ। ଆଉ ଏମିତି ନୁହେଁ କି ଫ୍ରି ଡ୍ରଗ୍ ତ ସେଇଟା ଗୋଟେ ଖରାପ ଡ୍ରଗ୍ କି ଏମିତି ଗୋଟେ ମ୍ୟାଲ୍ ଫଙ୍କସନ୍ ଡ୍ରଗ୍। ତାକୁ ବହୁତ କ୍ୱାଲିଟି ଚେକ୍ କରା ହେଇକି ଆପଣଙ୍କ ଉପରେ ଦିଆଯାଏ। ଆଉ ଆପଣଙ୍କୁ ଯେତେବେଳେ ସେ ଡ୍ରଗ୍ଟା ଦିଆଯାଏ, ଆପଣଙ୍କର ପୁରା କେୟାରଟା ଆମେ ହିଁ ନେଉ। We are the support system for you. ତ ମୋର ଏଇଟା ଗୋଟେ ମାନେ urge towards the entire population of India as well as the population of Odisha କି please come forward, support us, be a part of clinical research. ସବୁ ସୁବିଧା ଉଠାନ୍ତୁ।
ଯୋଉ ଖାଦ୍ୟ ଖାଇଲେ ଆମର ସାଙ୍ଗେ ସାଙ୍ଗେ ପେଟ କୁଡ଼କୁଡ଼ ଧଡ଼ୁ ଧଡ଼ୁ, ଯଦି ସେ ପେଟ କଡ଼କଡ଼ ହେଲା, ଲୋକମାନେ ଆଜିକାଲି କହୁଛନ୍ତି ଥମ୍ସଅପ୍ ପକେଇ ଜଲଜିରା ମାରିଦଉନୁ, ଏକାଥରେ ଭୁସ୍କିନା ଗ୍ୟାସ୍ ପଳେଇବ। କିନ୍ତୁ ଗ୍ୟାସଟା କାହିଁକି ହଉଛି ତା ପାଇଁ ଆମର ତର୍ଜମା ନାହିଁ। ତ ସେ ମୋତେ ପଚାରିଲେ ଯେ ତମେ ଓଡ଼ିଆ ଲୋକମାନେ କ'ଣ କ'ଣ ଖାଅ? ମୁଁ କହିଲି ପଖାଳ ଭାତ। ନା, what is ପଖାଳ? ମୁଁ କହିଲି ୱାଟର ରାଇସ୍। ଜଷ୍ଟ ତମେ ଭାତକୁ you just water ଡାଲିଂ, then you morning time ବାସି ହୋଇଯାଏ, ଦେନ୍ ପଖାଳ। ଆଉ ସେଠାରେ ଯୋଉ ଭିଟାମିନ୍ ଅଛି, ପଖାଳ ଖାଇକି ଆମ ଓଡ଼ିଆ ଲୋକ ଯେତେ ବଡ଼ ଅଫିସର ହେଲେ ବି ନିଦଟିଏ ଆସିବାଟା ଫାଇନାଲ। ପଖାଳ ବାଡ଼େଇ ଦେଲା ପରେ ଯିଏ ବିପି ପେସେଣ୍ଟ ଥାଏ ବି ତାଙ୍କୁ ନିଦ ଆସିବ। ତେଣୁ ପଖାଳର ସେଭଳି ପ୍ରକାର ଯାଦୁ ଅଛି, ମ୍ୟାଜିକ୍ ଅଛି। ଯୋଉଠି ଆମର ଜଗନ୍ନାଥ ମହାପ୍ରଭୁ ଚାରି ପ୍ରକାର ପଖାଳ ଖାଉଛନ୍ତି କି ଛଅ ପ୍ରକାର ପଖାଳ ଖାଉଛନ୍ତି, ତେଣୁ ଆମ ଖାଦ୍ୟଠୁ ବଡ଼ ଖାଦ୍ୟ ତମର ନାହିଁ। ମୁଁ ନିକଟରେ ବମ୍ବେ ଯାଇଥିଲି। ହଠାତ୍ ବମ୍ବେରେ ଗୋଟେ ଷ୍ଟଲ୍ ଲାଗିଛି, ସେଠୁ ଦିଟା ଲୋକ ଖାଉଛନ୍ତି, "भैया, थोड़ा बड़ा पाव दो।" ମୁଁ କହିଲି ବଡ଼ା ପାव କ'ଣ? ବଡ଼ା ପାव ମାନେ ବୋଧେ 5 ଫୁଟର ଗୋଟେ କ'ଣ ଆଇଟମ୍ ହେଇଥିବ। ଦେଖିଲା ବେଳକୁ ଟୋଟାଲ ଏଡ଼ିକିଟି, ଏଥିରେ ଦିଟା ବାଇଗଣ ଛଣା ହେଇକି ବଇଛି। ମାନେ ତାକୁ ଖାଇକି ଲୋକ ଅଫିସ ଯାଉଛନ୍ତି। ମୁଁ କହିଲି ଆମ ଓଡ଼ିଆ ଲୋକ ଆସିବେ ବମ୍ବେ ଖାଇଦେବେ, ଯେମିତି ଆମର ଖାଇବା ଚାଲିଚଳନ।